ମୋର ୟୁଟ୍ୟୁବ ପ୍ରେମୀ ସମସ୍ତ ଦର୍ଶକମାନଙ୍କୁ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଶୁଭକାମନା ଜଣାଉଛି। ଆଜି ଆମେ ବୀଜଗଣିତର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ଚାପ୍ଟରର ନାଁ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ପ୍ରଥମେ ମୁଁ କିଛି ଗୁଡ଼ିଏ ସହ ସମୀକରଣ ଲେଖୁଛି, ଯୋଉଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ହେଇପାରିବ। ତ ଆମେ ପ୍ରଥମେ ଜାଣିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ କାହାକୁ କୁହାଯାଏ। ପ୍ରଥମେ ଲକ୍ଷ୍ୟ କର, ମୁଁ ଗୋଟିଏ ସମୀକରଣ ଲେଖୁଛି, ଯେମିତି 2x plus 3y minus 5 is equal to 0। ଏଇଟା ହେଲା ଇକ୍ୱେସନ I। ଆଉ ଗୋଟେ ଇକ୍ୱେସନ ଲେଖୁଛି, x minus 3y plus 2 is equal to 0। ଏଇଟା ଗୋଟେ ସମୀକରଣ ଏବଂ ଏଇଟା ଗୋଟେ ସମୀକରଣ। ଏଇ ସମୀକରଣରେ ଅଜ୍ଞାତ ରାଶି କହିଲେ ଏଠି x ରହୁଛି ଏବଂ y ରହୁଛି। ଅର୍ଥାତ୍ ଅଜ୍ଞାତ ରାଶି କହିଲେ ଯୋଉ ରାଶିର ମାନ ଆମକୁ ଜଣା ନଥାଏ, ନ ଜ୍ଞାତ ଅଜ୍ଞାତ, ଯୋଉ ରାଶିର ମାନ ଆମେ ଜାଣି ନଥାଉ, ତାହାକୁ ଅଜ୍ଞାତ ରାଶି କୁହାଯାଏ। ପ୍ରଥମ ସମୀକରଣକୁ ଲକ୍ଷ୍ୟ କର। ପ୍ରଥମ ସମୀକରଣରେ ଆମର x ହେଉଛି ଅଜ୍ଞାତ ଏବଂ y ହେଉଛି ଅଜ୍ଞାତ। ତେଣୁ ଏଇ ସମୀକରଣଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ। ନେକ୍ସଟ ସମୀକରଣ ମଧ୍ୟ x ହେଉଛି ଅଜ୍ଞାତ, y ହେଉଛି ଅଜ୍ଞାତ। ତେଣୁ ଏଇଟା ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ। ଯଦି ଗୋଟିଏ କ୍ୱେଶ୍ଚନରେ ଦିଟା ଯାକ ସମୀକରଣ ଥାଏ, ତେବେ ଦିଟା ଯାକ ସମୀକରଣ ଯଦି ଥିବ, ତେବେ ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। କାହିଁକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମେ କହୁଛୁ? ଯେହେତୁ ସମୀକରଣ ଦ୍ୱୟରେ ଦିଟା ଅଜ୍ଞାତ ରାଶି ରହୁଛି, ଗୋଟେ ଅଜ୍ଞାତ ରାଶି ହେଉଛି x ଆଉ ଗୋଟେ ଅଜ୍ଞାତ ରାଶି ହେଉଛି y, ଏବଂ ଏଇ ସମୀକରଣର ଘାତ ମଧ୍ୟ ହେଉଛି 1, ଏଇ ସମୀକରଣର ଘାତ ମଧ୍ୟ ରହୁଛି 1, ତେଣୁ ଘାତ ମଧ୍ୟ ହେଲା 1। ଏବଂ ଯେହେତୁ ଗୋଟିଏ କ୍ୱେଶ୍ଚନରେ ଦିଟା ଯାକ ସମୀକରଣ ଥାଇକି ପ୍ରଶ୍ନଟା ତିଆରି ହେଇଛି, ତେଣୁ ଏଇଟା ହଉଛି ସହ ସମୀକରଣ। ସହ ମାନେ ଗୋଟିଏ ସମୀକରଣ ସହିତ ଅନ୍ୟ ଗୋଟିଏ ସମୀକରଣ ତା ସହିତ ରହୁଛି। ତେଣୁ ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକୁ କୁହାଯାଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର କିଛି ଗୁଡ଼ିଏ MCQ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯେମିତି ପ୍ରଶ୍ନ ଦେଇଥାଏ ଯେ ଆମର ସଙ୍ଗତ ସମୀକରଣ ବା ଅନନ୍ୟ ସମୀକରଣ, ଅସଂଖ୍ୟ ସମାଧାନ ପଦ୍ଧତି, କୌଣସି ସମାଧାନ ସମ୍ଭବ ନୁହେଁ, ୟା ସମ୍ବନ୍ଧରେ ଆମେ ଆଲୋଚନା କରିବା। କୋଉ କ୍ଷେତ୍ରରେ ସମୀକରଣ ଦ୍ୱୟ ଅନନ୍ୟ ହେବ, କେଉଁ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ ଏବଂ କେଉଁ କ୍ଷେତ୍ରରେ କୌଣସି ସମାଧାନ ସମ୍ଭବ ନୁହେଁ, ମାନେ ସମୀକରଣ ଦ୍ୱୟକୁ ସମାଧାନ କରିବା ସମ୍ଭବ ନୁହେଁ। ତେବେ ମୁଁ ଲେଖୁଛି ବ୍ଲାକବୋର୍ଡରେ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ, କୋଉ କ୍ଷେତ୍ରରେ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଇପାରିବ, କୋଉ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ, ସମାଧାନ ସମ୍ଭବ ନୁହେଁ। ଆମର ପ୍ରାୟ ବୋର୍ଡ ଏକ୍ଜାମରେ ଅଧିକାଂଶ ସମୟରେ ପ୍ରଶ୍ନ ଆସୁଛି ଯେ ଆମର ଗୋଟେ ଅଜ୍ଞାତ ରାଶି ଦେଇ ଦେଇଥିବ, ତାପରେ କ୍ୱେଶ୍ଚନରେ କୁହାହଉଥିବ ଯେ ପି ର ମାନ କି କେ ର ମାନ କେତେ ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, କି କେଉଁ କ୍ଷେତ୍ରରେ କେ ର ମାନ କି ପି ର ମାନ କେତେ ହେଲେ ଅସଂଖ୍ୟ ସମାଧାନ ସମ୍ଭବ, ବା କୋଉ କ୍ଷେତ୍ରରେ ଯେକୌଣସି ଗୋଟେ ଅଜ୍ଞାତ ରାଶିର ମାନ ଦେଇ କୁହାହେଇଥିବ ସମାଧାନ ସମ୍ଭବ ନୁହେଁ। ତେଣୁ ଆସ ଆମେ କିଛି ଗୁଡ଼ିଏ ସେଇଭଳିଆ ପ୍ରଶ୍ନ ଲେଖିବା। ପ୍ରଶ୍ନ ଲେଖି ସାରିଲା ପରେ କୋଉ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କୋଉ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ଦେଖ, ଦିଟା ପ୍ରଶ୍ନ ମୁଁ ବ୍ଲାକବୋର୍ଡରେ ଲେଖିଲି। କେ ର ମାନ କେତେ ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? Question number 1, x minus 2y minus 3 is equal to 0। ତାର ସହ ସମୀକରଣଟି ହେଉଛି 3x plus ky minus 1 ସମାନ 0। ଅର୍ଥାତ୍ ଏଇଟା ଗୋଟେ କ୍ୱେଶ୍ଚନ ଯେ k ର ମାନ କେତେ ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଠିକ ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ, Kx minus y minus 2 is equal to 0, 6x plus 2y minus 3 is equal to 0। এই ସମୀକରଣରେ k ର ମାନ କେତେ ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ଆମେ ଏଇଟାକୁ ସମାଧାନ କରିବା। ଦେଖ, ଉପର ପ୍ରଶ୍ନଟିକୁ ମୁଁ ଟିକେ ଲିଭେଇ ଦଉଛି। ବ୍ଲାକବୋର୍ଡଟା ଆମର ଛୋଟ ହଉଛି, ସେଇଥିପାଇଁ ଉପର କ୍ୱେଶ୍ଚନଟା ମୁଁ ଲିଭେଇ ଦେଲି। X minus 2y minus 3 ସମାନ 0, 3x plus ky minus 1 ସମାନ 0। ଆମର ଅନନ୍ୟ ସମାଧାନର ଗୋଟେ ସୂତ୍ର ରହୁଛି। ଯେତେବେଳେ କ୍ୱେଶ୍ଚନ ଅନନ୍ୟ ସମାଧାନ ସମ୍ଭବ ସମ୍ବନ୍ଧରେ କୁହାହେଇଥିବ, ସେତେବେଳେ ଗୋଟେ ସୂତ୍ର ପ୍ରୟୋଗ କରାଯାଏ। ଅନନ୍ୟ ସମାଧାନ ସୂତ୍ର ହେଲା a1 by a2 not is equal to b1 by b2। A1 by a2 not is equal to b1 by b2। ଅନନ୍ୟ ସମାଧାନ ସମ୍ବନ୍ଧରେ ଯଦି ପ୍ରଶ୍ନରେ ଆଲୋଚନା କରାଯାଇଥାଏ, ତେବେ ଆମକୁ ଏଇ ସୂତ୍ରଟା ପକେଇବା ପାଇଁ ପଡିବ। ତ ଏଇଠି ପୁଣି a1 କଣ, a2 କଣ, b1 କଣ, b2 କଣ? A1 କହିଲେ ଆମର x ର ବାଁ ପଟେ x ର ସହଗକୁ a1 କୁହାଯାଏ। ଅର୍ଥାତ୍ x ର ଲେଫ୍ଟ ସାଇଡରେ ଯାହା ଲେଖା ଥିବ, ସେଇଟା ହେଲା a1 ର ଭ୍ୟାଲୁ। ଯଦି କିଛି ଲେଖା ହେଇନଥିବ, ତେବେ a1 ର ଭ୍ୟାଲୁ ହେଲା 1। ଏଠି ଦେଖ, x ର ଲେଫ୍ଟ ସାଇଡରେ କିଛି ରାଶି ଲେଖା ହେଇଛି କି? କିଛି ସଂଖ୍ୟା ଲେଖା ହେଇନି। ତେଣୁ ଏଠି a1 ର ଭ୍ୟାଲୁ ହେଲା 1। Y ର ଲେଫ୍ଟ ସାଇଡରେ ଯୋଉଟା ଥିବ, ଯୋଉଟା ଆମର b ର ସହଗ କୁହାଯାଏ, ସେଇଟାକୁ ଆମର କୁହାଯାଏ ଆମର b1। ଅର୍ଥାତ୍ ଏଠି a1 ହେଲା 1, b1 ହେଲା -2, c1 ହେଲା -3। ଠିକ ସେମିତି ଯୋଉ ଦ୍ୱିତୀୟ ସମୀକରଣ ରହୁଛି, a2 କହିଲେ 3, b2 କହିଲେ k, c2 କହିଲେ -1। ତେଣୁ କୋଉଟାକୁ a1 କୁହାଯାଉଛି, କୋଉଟାକୁ a2 କୁହାଯାଉଛି, କୋଉଟାକୁ b1 କୁହାଯାଉଛି, କୋଉଟାକୁ c2 କୁହାଯାଉଛି, ତା ସମ୍ବନ୍ଧରେ ମଧ୍ୟ ପିଲାଙ୍କର ଜାଣିବା ଆବଶ୍ୟକତା ରହୁଛି। ତେଣୁ a1 by a2, a1 by a2 କହିଲେ a1 ର ଭ୍ୟାଲୁ ହେଲା 1, ତେଣୁ a1 ଜାଗାରେ ତୁମେ 1 ଲେଖିପାରିବ। a2 ର ଭ୍ୟାଲୁ ହେଲା 3, ତେଣୁ a2 ଜାଗାରେ 3 ଲେଖିବ ଏବଂ ସମାନ ଚିହ୍ନ ଦେଇକି କାଟିବ, ସମାନ ଚିହ୍ନ ଦେଇକି କାଟିବ। ତେବେ b1 ର ଭ୍ୟାଲୁ ହଉଛି କେତେ? Y ର ଲେଫ୍ଟ ସାଇଡରେ ଯାହା ଅଛି, y ର ଲେଫ୍ଟ ସାଇଡରେ କେତେ ଅଛି? -2। ତେଣୁ b1 ର ଭ୍ୟାଲୁ ହେଲା କେତେ? -2। ଏବଂ b2 ର ଭ୍ୟାଲୁ କେତେ? K। ଏବେ ପ୍ରଶ୍ନର ଆବଶ୍ୟକତା କିଛି ନାହିଁ, ତେଣୁ ପ୍ରଶ୍ନଟିକୁ ମୁଁ ଲିଭେଇ ଦଉଛି, କାହିଁକି ନା ଆମର ଜାଗା ଟିକେ ସର୍ଟ ହଉଛି, ସେଇଥିପାଇଁ ପ୍ରଶ୍ନଟି ମୁଁ ଲିଭେଇ ଦେଲି। ବର୍ତ୍ତମାନ ଏଟାକୁ ବଜ୍ର ଗୁଣନ କରିଦିଅ। K into 1 k, ସମାନ ଚିହ୍ନ ଦେଇ କାଟିବା ପାଇଁ ପଡିବ। K not is equal to 3 ଦୁଣେ କେତେ? 6। ମାନେ ଏଠି ମାଇନସ ଚିହ୍ନ ଅଛି, -6। ଅତଏବ ଯୋଉ ଅପସନଟିରେ k does not is equal to -6 ଥିବ, ସେଇଟା ହଉଛି ତାର answer. K does not is equal to -6, ଅର୍ଥାତ୍ ଆନ୍ସରଟା ହବ କେତେ? K does not is equal to -6। A, B, C, D ଚାରୋଟି ଅପସନ ଭିତରୁ ଯୋଉଟାରେ k does not is equal to -6 ଥିବ, ସେଇଟା ଆନ୍ସର ହବ। ଠିକ ସେମିତି ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ ହଉଛି kx minus y minus 2 ସମାନ 0, 6x plus 2y minus 3 ସମାନ 0। ତାମାନେ k ର ମାନ କେତେ ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ତେଣୁ ଏଠି ମଧ୍ୟ ସେଇ ସୂତ୍ର ପକେଇବ। ଅନନ୍ୟ ସମାଧାନ ସୂତ୍ର a1 by a2 not is equal to b1 by b2। ତେଣୁ ବର୍ତ୍ତମାନ ଏଠି a1 ର ଭ୍ୟାଲୁ କେତେ? A1 ର ଭ୍ୟାଲୁ ହେଲା k, a2 ର ଭ୍ୟାଲୁ କେତେ? 6, not is equal to b1 ର ଭ୍ୟାଲୁ କେତେ? -1। B1 କହିଲେ y ର ବାଁ ପଟେ ଯୋଉ ରାଶି ଅଛି, y ର ବାଁ ପଟେ କିଛି ନାହିଁ, ତେଣୁ 1 ଧରାଯିବ। ଯେହେତୁ ମାଇନସ ଚିହ୍ନ ଅଛି, ତେଣୁ b1 ର ଭ୍ୟାଲୁ ଏଠି ହେଲା -1। ଏବଂ b2 ର ଭ୍ୟାଲୁ କେତେ? ଦ୍ୱିତୀୟ ସମୀକରଣର y ର ଲେଫ୍ଟ ସାଇଡ ରେ ଯୋଉଟା ଥାଏ, ସେଇଟା ହେଲା b2 ର ଭ୍ୟାଲୁ। ଏଠି b2 ର ଭ୍ୟାଲୁ କେତେ? 2। ତେବେ ବର୍ତ୍ତମାନ ଏଟାକୁ ଆମେ ଯଦି ବଜ୍ର ଗୁଣନ କରିଦେବା, 2k does not is equal to -6, 2k does not is equal to -6। ତେବେ ଆମେ ଭ୍ୟାଲୁ କାହାର କାଢିବା? K ର ଭ୍ୟାଲୁ କାଢିବା। Implies k does not is equal to -6 by 2 ସମାନ -3। ଅର୍ଥାତ୍ k does not is equal to -3 ହେଲେ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ଏବେ ଆମେ ଆଲୋଚନା କରିବା କୋଉ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ। ସେଇ ପ୍ରକାର ସମୀକରଣକୁ ଅସଙ୍ଗତ ସମୀକରଣ ମଧ୍ୟ କୁହାଯାଏ। କ୍ୱେଶ୍ଚନଟାକୁ ଲକ୍ଷ୍ୟ କର, 8x plus 5y minus 9 is equal to 0।
ସେକେଣ୍ଡ ଇକ୍ୱେସନଟା ହଉଛି kx plus 10y minus 15 ସମାନ 0। ଅର୍ଥାତ୍ କ୍ୱେଶ୍ଚନ ଉପରେ ଲେଖା ହେଇଥିବ, k ର ମାନ କେତେ ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ ବା ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ଅନନ୍ୟ ଏବଂ ଅସଂଖ୍ୟ ପାଇଁ ଯୋଉ ଭଳିଆ ସୂତ୍ର ରହିଲା, ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ ପାଇଁ ମଧ୍ୟ ଠିକ ସେଇଭଳିଆ ଗୋଟେ ସୂତ୍ର ରହିଛି। ତେଣୁ ଅସଙ୍ଗତ ବା ଅସମ୍ଭବ ସମାଧାନ ସୂତ୍ର ହେଲା a1 by a2 is equal to b1 by b2 does not is equal to c1 by c2। ଅସଙ୍ଗତ ବା ଅସମ୍ଭବ ସମାଧାନ କ୍ଷେତ୍ରରେ ଆମକୁ ଏଇ ସୂତ୍ର ପକେଇବା ପାଇଁ ହବ। ତେବେ a1 by a2 is equal to b1 by b2 does not is equal to c1 by c2। ଏଠି ଭ୍ୟାଲୁ ପକାଅ। A1 ର ଭ୍ୟାଲୁ ହେଲା 8, a2 ର ଭ୍ୟାଲୁ ହେଲା k, b1 ର ଭ୍ୟାଲୁ ହେଲା 5, b2 ର ଭ୍ୟାଲୁ ହେଲା 10। ଏଠି ସମାନ ଚିହ୍ନ ଦେଇ କାଟିଦେବ। c1 ର ଭ୍ୟାଲୁ କେତେ? -9 ବାଇ କେତେ? -15। ବର୍ତ୍ତମାନ ଗୋଟେ କାମ କରିବ, ମାଇନସ ଚିହ୍ନ ମାଇନସ ଚିହ୍ନ ଏଠି କଟିଗଲା। ଏଇଟାକୁ ହିସାବକୁ ନିଆଯିବନି। ଏଇ ଦିଟା ରାଶି, ଯୋଉ ଦିଟା ରାଶି ସମାନ ଥିବ, ସେଇ ଦିଟା ରାଶିକୁ ହିଁ ହିସାବକୁ ନିଆଯିବ। ତେଣୁ ଆମେ ଲେଖିପାରିବା 8 by k is equal to 5 by 10। ଅସଙ୍ଗତ ବା ସମାଧାନ ଅସମ୍ଭବ କ୍ଷେତ୍ରରେ does not is equal to ଯୋଉ ରାଶିଟା ଥିବ, ସେଇଟା ଗ୍ରହଣଯୋଗ୍ୟ ହୁଏନି। ତେଣୁ ସେଇଟାକୁ ଆମେ ବାଦ କରିଦେଲେ ଆମର ରହୁଛି 8 by k is equal to 5 by 10। ବର୍ତ୍ତମାନ ଏଟାକୁ ଆମେ ବଜ୍ର ଗୁଣନ କରିଦେବା। 5k ବଜ୍ର ଗୁଣନ କରିଦେଲେ 5 into k 5k, 5k is equal to 80, implies k is equal to 80 by 5। 80 by 5 ମାନେ 16 ପଞ୍ଚା 80। ଅର୍ଥାତ୍ k ର ଭ୍ୟାଲୁ କେତେ ବାହାରିଲା? 16। ଅର୍ଥାତ୍ k ର ମୂଲ୍ୟ ଯଦି 16 ହୁଏ, ତେବେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ ବା ଅସଙ୍ଗତ। ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ ହେଲେ ଏଇ ସୂତ୍ର ପକେଇବ, a1 by a2 ସମାନ b1 by b2 does not is equal to c1 by c2। A1 କୋଉଟାକୁ କୁହାଯାଏ, b1 କୋଉଟାକୁ କୁହାଯାଏ, c1 କୋଉଟାକୁ କୁହାଯାଏ, a2 କୋଉଟା, b2 କୋଉଟା, c2 କୋଉଟା, ଭଲ ଭାବରେ ବୁଝିବ ଏବଂ ଫର୍ମୁଲା ପକେଇବ। ତେଣୁ a1 by a2 8 by k ସମାନ b1 ର ଭ୍ୟାଲୁ 5, b2 ର value 10, does not is equal to c1 ର ଭ୍ୟାଲୁ -9, c2 ର ଭ୍ୟାଲୁ କେତେ? -15। ଏଇଟା ଲେଖିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏଟା ନ ଲେଖିଲେ ମଧ୍ୟ କିଛି ଅସୁବିଧା ହବନି। ତେଣୁ 8 by k is equal to 5 by 10, ବଜ୍ର ଗୁଣନ କରିଦିଆଗଲା, 5k is equal to 80, k is equal to 80 by 5 ସମାନ 16। ଅର୍ଥାତ୍ k ର ଭ୍ୟାଲୁ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ।